ପଦ୍ମପୁରରେ ଯେଉଁ ସ୍ଥିତି ଅଛି, ଯଦିଓ ସରକାରୀ ଦଳ ଏବେ ପୁରାପୁରି ଲାଗିଯାଇଛି କେତେ ନିର୍ବାଚନକୁ କବଳିତ କରିବା ପାଇଁ, ସେଥିପାଇଁ ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ନେଇ ସେଠି ଡେରା ପକାଇବା ଆରମ୍ଭ କରୁଛି। ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିରୁ ପୁରା ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଲଢ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ପ୍ରାର୍ଥୀତ୍ୱ ଦୃଷ୍ଟିରୁ ଆମେ ସ୍ପଷ୍ଟ ଅଛୁ। ଆଜି ପର୍ଯ୍ୟନ୍ତ ବି ଅଲଗା ରାଜନୈତିକ ଦଳମାନେ ତାଙ୍କର ପ୍ରାର୍ଥୀତ୍ୱ ସ୍ପଷ୍ଟତା ତାଙ୍କର ନାହିଁ। ଏବଂ ସେଠି ସବୁଠୁ ବଡ଼ କଥା ହେଉଛି, ଲମ୍ବା ସମୟ ଧରି ପଦ୍ମପୁର ଯେଉଁଭଳି ଭାବରେ ଏକ ଅସହିଷ୍ଣୁତାର ଶିକାର ହେଇଛି, ଯେଉଁଭଳି ଭାବରେ ପଦ୍ମପୁର ଅବହେଳାର ଶିକାର ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଲୋକଙ୍କ ଭିତରେ ରୋଷ ବି ବହୁତ ଅଛି, ଲୋକଙ୍କ ଭିତରେ ଆକ୍ରୋଶ ବି ବହୁତ ଅଛି। ଲୋକଙ୍କ ଭିତରେ ଚାଷୀମାନଙ୍କ ପ୍ରତି ସରକାରଙ୍କର ଯେଉଁ ଅବହେଳା, ଗତ ପ୍ରୋକ୍ୟୁରମେଣ୍ଟ ସିଜନରେ ଯେଉଁଭଳି ଭାବରେ ଚାଷୀଙ୍କ ସାଙ୍ଗରେ ଗତ 2 ବର୍ଷ ଧରିକି ସରକାର ଖେଳୁଛନ୍ତି, ସେ କଥାକୁ ନେଇକି ପ୍ରବଳ ଆକ୍ରୋଶ ବି ଅଛି। ତେଣୁକରି ତାର ପରିଣାମ ନିଶ୍ଚିତ ଭାବରେ ଆମର ଦଳର ସପକ୍ଷରେ ଯିବ, ଏ ଆଶା ଆମ ସମସ୍ତଙ୍କର ଅଛି। ଏବଂ ଆମେ ପୂର୍ଣ୍ଣ ବିଶ୍ୱାସୀ ଯେ ପଦ୍ମପୁରର ଲୋକେ ଅତ୍ୟନ୍ତ ସଚେତନତାର ସହିତ ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ଅନାଚାର ବିରୁଦ୍ଧରେ ତାଙ୍କର ମତ ପ୍ରଦର୍ଶନ କରିବେ, ତାଙ୍କର ସମର୍ଥନ ପ୍ରଦର୍ଶନ କରିବେ, ଏଭଳିଆ ଏକ ଆଶା ବି ସମସ୍ତଙ୍କର ଅଛି। ଏବଂ ଏବେ ବି ଆମର ପ୍ରାର୍ଥୀ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଯୁଆଡ଼େ ବି ଯାଉଛନ୍ତି, ତାଙ୍କୁ ବିପୁଳ ଜନସମର୍ଥନ ମିଳୁଛି। ଲୋକେ ପୁରାପୁରି ଭାବରେ ତାଙ୍କୁ ନିଜର ଆଦର ପ୍ରଦର୍ଶନ କରୁଛନ୍ତି, ଶ୍ରଦ୍ଧା ପ୍ରଦର୍ଶନ କରୁଛନ୍ତି, ସମ୍ମାନ ଦେଉଛନ୍ତି। ତେଣୁକରି ତାକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ, ଭୋଟ ବାକ୍ସ ପର୍ଯ୍ୟନ୍ତ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଚେଷ୍ଟା କରିବ। ଏବେ ତ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ହାତୀ ଛତି ସବୁ ଏକା ସାଙ୍ଗରେ ଦେଇଦେବାର ପ୍ରଲୋଭନ ସବୁ ଜାଗାରେ ଦେଖାଏ। ମୁଁ ଆଜିକାଲି ଗୋଟିଏ କଥା ପଚାରୁଛି, ସେ ତ ଜିଲ୍ଲା ମାନ୍ୟତା କଥା ଦୂରର କଥା, ଆଜି ପର୍ଯ୍ୟନ୍ତ ଯେତୋଟି ଉପନିର୍ବାଚନ ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରବ୍ୟକ୍ତି, ସେ ସବୁ ଜାଗାରେ କହନ୍ତି ଯେ ଏ ଅଞ୍ଚଳର ଦାୟିତ୍ୱ ମୋର, ଏ ଅଞ୍ଚଳର ବିକାଶ ମୋ ଦାୟିତ୍ୱ, ଏକଥାଟି ସବୁବେଳେ କହନ୍ତି। କେଉଁ ଉପନିର୍ବାଚନ ପରେ ସେ ନିର୍ବାଚନ ମଣ୍ଡଳୀରେ କେତେ ଦାୟିତ୍ୱ ନେଇଛନ୍ତି, କେତେ ସେ ବିକାଶ ସେଠି କରେଇଛନ୍ତି, ତାର ଯଦି ହିସାବ କରିବେ ଜଣାପଡ଼ିବ, ଏକଥାର ସ୍ପଷ୍ଟତା ଆସିବ ଯେ ମୁଖ୍ୟମନ୍ତ୍ରୀଙ୍କଠୁ ଭଳି ବଡ଼ ମିଥ୍ୟାବାଦୀ ଆଉ କେହି ନାହାନ୍ତି। ତେଣୁକରି ପଦ୍ମପୁରରେ ସେଇଭଳି ଭାବରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି, ସେ ପ୍ରତିଶ୍ରୁତି ଲୋକେ ଜାଣିଛନ୍ତି, ଏ ମିଛ କହନ୍ତି। ତେଣୁକରି ମିଛୁଆ ରାଧୁଆଙ୍କର ସ୍ୱଭାବ ଦୃଷ୍ଟିରୁ ସେ କଥାକୁ ଲୋକଙ୍କ ପାଖରେ ତାର ଗ୍ରହଣୀୟତା କେତେ ଆସିବ, ସେ କଥା ଆଗାମୀ ଦିନରେ ଲୋକେ ହିଁ କହିବେ। ପୁରାପୁରି ଭାବରେ ମୁଁ ସେଇ କଥା କହିଲି ନା, ଯେଉଁ ଉପନିର୍ବାଚନ ଆସେ ସେ ନିର୍ବାଚନ ମଣ୍ଡଳୀରେ ହାତୀ ଦେବୁ ଛତି ଦେବୁ ସବୁ କଥା କହନ୍ତି, କିନ୍ତୁ ସେ କଥା କୌଣସି କଥା କରନ୍ତି ନାହିଁ। ସେ ନିର୍ବାଚନ ମଣ୍ଡଳୀର ବିକାଶ କରିଦେବେ ବୋଲି କହନ୍ତି, ସେ କଥା କରନ୍ତି ନାହିଁ। ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଗଲି ବୋଲି କହନ୍ତି, ସେ କଥା କରନ୍ତି ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱଭାବ ସିଦ୍ଧ ଜିନିଷ। ତେଣୁକରି ମୋ କହିବା କଥା ହେଲା, ଆଜି ଯେତେବେଳେ ପଦ୍ମପୁରରେ ସେ ଆଉ କେବଳ ଜିଲ୍ଲା ଦାବି କଥା ନୁହେଁ, ଜିଲ୍ଲା ଦାବିକୁ ସମର୍ଥନ କଲେ, ଆଉ କିଛି ଉଠା ଜଳସେଚନଠୁ ଆରମ୍ଭ କରି ଆଉ ଅନେକ ଶିଳ୍ପାୟନ ପର୍ଯ୍ୟନ୍ତ ସବୁ କମିଟମେଣ୍ଟ ଏବେ ଦେଇଦେବେ। କିନ୍ତୁ ଏକଥା ଲୋକେ ଜାଣିଛନ୍ତି ସାଧାରଣ ଭାବରେ ଯେ କୌଣସି କଥାର ସତ୍ୟତା ନାହିଁ। ମିଛ କହିକି ଭୋଟ ନେବାର, ଭୋଟ ହାତେଇବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବିଜୁ ଜନତା ଦଳ ପାଖରେ ଏବଂ ତାଙ୍କ ନେତା ନବୀନ ବାବୁଙ୍କ ପାଖରେ ଅଛି। ତେଣୁକରି ସେ ମିଛ କଥାରେ କୌଣସି ଲୋକ ପ୍ରଭାବିତ ହେବେ ନାହିଁ, ଏକଥା ସ୍ପଷ୍ଟତା।